जब परमात्मा अपनी रजा से कुछ देता है तो वो हमारी सोच से परे होता है। हमें हमेशा उसकी रजा में रहना चाहिए। क्या पता वो हमें पूरा समुंदर देना चाहता हो और हम हाथ में चम्मच लेकर खड़े हो। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଠାକୁରଙ୍କ ଦୟାରୁ ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଘରେ ଆପଣମାନେ କେମିତି କେମିକାଲ ଫ୍ରି ବାଲା ହେୟାର ଡାଏ ବନେଇ ପାରିବେ, ଯେଉଁଟାକୁ କି ଆପଣମାନେ ଯଦି କେଶରେ ଲଗାନ୍ତି, ତାହେଲେ କେଶରେ ଥିବା ସବୁ ଯେକୌଣସି ଯାହା ବି କିଛି ସମସ୍ୟା ଚାଲିଯିବ। ଏମିତିକି ଆପଣଙ୍କର ଯଦି କେଶ ଅସମୟରେ ପାଚୁଥାଏ କିମ୍ବା ଅଧିକା ଝଡ଼ୁଥାଏ କିମ୍ବା ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଥାଏ କିମ୍ବା ଆପଣଙ୍କର ଚନ୍ଦାପଣ ସମସ୍ୟା ବି ଯଦି ଥାଏ, ତାହେଲେ ସବୁ କିଛି ଏହି ଯେଉଁଟାକି ଆମର କେମିକାଲ ଫ୍ରି ବାଲା ହେୟାର ଡାଏ ଲଗେଇଲେ ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାହେଲେ ଚାଲନ୍ତୁ ଆମର କେମିକାଲ ଫ୍ରି ବାଲା ହେୟାର ଡାଏ ବନେଇବା ଆରମ୍ଭ କରିବା। ଚାଲନ୍ତୁ ତାହେଲେ, ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଲୁହା କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ଆମଲା ଗୁଣ୍ଡ, ଯେଉଁଟାକି ଆପଣମାନେ ଆୟୁର୍ବେଦିକ ଷ୍ଟୋରରେ ପାଇଯିବେ, ନହେଲେ ଆପଣମାନେ ଯେଉଁ ଆମର ଗୋଟା ଆମଲା ମିଳେ, ସେଗୁଡ଼ା ବି ଆଣିକି ଶୁଖେଇକି ଆପଣମାନେ ଭାଜିପାରିବେ। ନହେଲେ ଏମିତି ଆମଲା ଗୁଣ୍ଡ 4 ଚାମଚ କଡ଼େଇରେ ଦେବେ। ଏକୁ ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଏବେ ଆମର 1ରୁ 2 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଗଲାଣି, ବ୍ଲାକ୍ କଲର୍ ହେଇ ଆସିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମର ଆମଲାଟି ପୁରାପୁରି ଥଣ୍ଡା ହେଇଗଲାଣି। ମୁଁ ଏକୁ ଅନ୍ୟ ଏକ ପାତ୍ରକୁ ବାହାର କରିନେଇଛି। ଏବେ ଆମେ ଏଥିରେ ଆଲୋଭେରା ଜେଲ୍ 1 ଚାମଚ ଦେବା। ତାପରେ ଏଥିରେ ଯେକୌଣସି ସାମ୍ପୁ ଆପଣ ୟୁଜ୍ କରନ୍ତି, ଯେଉଁଟାକି ଆୟୁର୍ବେଦିକ ସାମ୍ପୁ, ଏଥିରେ 1 ଚାମଚ ଆଡ଼୍ କରିବେ। ତାପରେ ଏକୁ ଭଲ ଭାବରେ ମିକ୍ସ କରିନେବେ। ଯେମିତି ଇଏ ଗୋଟେ ଥିକ୍ ପେଷ୍ଟ ଆକାରର ହେବ, ସେଇଭଳି ଏକୁ ବନେଇ ନେବେ। ଦେଖନ୍ତୁ, ଏଇଭଳି ଆପଣମାନେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବେ। ଆପଣମାନଙ୍କୁ ଯଦି ଆଉ ଟିକେ ଦରକାର ହେଉଛି ଆଲୋଭେରା ଜେଲ୍ କି ଆପଣଙ୍କର ସାମ୍ପୁ, ଆପଣମାନେ ନେଇପାରିବେ। ମୁଁ ବି ଏଥିରେ ଆଉ ଗୋଟେ ଚାମଚ ଦେଇଛି। ଆପଣମାନେ ଏମିତି କରି ଭଲ ଭାବରେ ଏକୁ ଗୋଟେ ଥିକ୍ ପେଷ୍ଟ ବନେଇ ନେବେ, ଯେମିତି ଆପଣମାନେ ମୁଣ୍ଡରେ ଲଗେଇ ପାରିବେ, ଯେଉଁଟାକି କେଶରେ। ଏବେ ଇଏ ଆମର ରେଡ଼ି ହେଇଗଲା, ଯେଉଁଟାକି କେଶରେ ଲଗେଇବା ପାଇଁ। ଆପଣମାନେ ଏକୁ ଆପଣଙ୍କ କେଶରେ ଏବେ ଲଗେଇ ନେବେ ଭଲ ଭାବରେ। ଲଗେଇ ନେଇ ସାରିଲା ପରେ 20ରୁ 25 ମିନିଟ୍ ତାକୁ ସେମିତି ଛାଡ଼ିଦେବେ। ତାପରେ ଆପଣମାନେ ଯେମିତି କେଶ ଧୁଅନ୍ତି, ସେଇ ଟାଇପ୍ର ନର୍ମାଲି ସେମିତି ଧୋଇ ନେବେ। କିନ୍ତୁ ଆପଣମାନେ ଯେତେବେଳେ ଲଗେଇବେ, ଗ୍ଲୋଭ୍ସ ହାତରେ ପିନ୍ଧି କେଶରେ ଲଗେଇବେ, କାରଣ ନହେଲେ ଆପଣଙ୍କର ହାତ କଳା ହେଇଯିବ। ଯଦି ମୁଣ୍ଡରେ ତେଲ ଥାଏ, ତା ବି ଆପଣମାନେ ଏକୁ ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। କାରଣ ମୁଣ୍ଡ ସଫା କରି ଲଗେଇବା କୌଣସି ଆବଶ୍ୟକ ନାହିଁ। ଯଦି ବି ମୁଣ୍ଡରେ ଯଦି ତେଲ ଅଛି, ଯେଉଁଟାକି କେଶରେ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଏକୁ ସେମିତି ଲଗେଇ ପାରିବେ। କାରଣ ବହୁତ କିଛି ଥାଏ ଯେଉଁଟାକି ଆମେ କେଶ ଧୋଇ ସାରିଲେ, ସଫା କରିସାରିଲେ ଆମେ ଯେକୌଣସି ପ୍ୟାକ୍ ମୁଣ୍ଡରେ ଯାହା ବି କିଛି ଲଗାଏ। କିନ୍ତୁ ଏଟା ଆପଣମାନଙ୍କୁ ମୁଣ୍ଡ ଧୋଇବାର କୌଣସି ଆବଶ୍ୟକ ନାହିଁ, ଯେଉଁଟାକି ସଫା କରିବାର। ସେମିତି ମୁଣ୍ଡରେ ଯଦି ତେଲ ବି ଅଛି, ତାହେଲେ ଆପଣମାନେ ଏକୁ ଲଗେଇ ପାରିବେ। କିନ୍ତୁ ଆପଣମାନେ ଚେଷ୍ଟା କରିବେ ସପ୍ତାହରେ ଯେମିତି ଦୁଇଥର ଲଗେଇବା ପାଇଁ। ଦୁଇଥର ଯଦି ଆପଣମାନେ ଏକୁ ଲଗାନ୍ତି, ତାହେଲେ ଆପଣଙ୍କର ଯେଉଁ ଅସମୟରେ ଚୁଟି ପାଚିବା ସମସ୍ୟାଟି ପୁରାପୁରି ଭାବରେ ଚାଲିଯିବ। କାରଣ ଆପଣମାନେ ଜାଣିଛନ୍ତି, ଆମଲା ଏକ ମହାନ ଆୟୁର୍ବେଦିକ ଔଷଧ, ଯେଉଁଟାକି ଆମେ ଯଦି ନିୟମିତ ଏକୁ ବ୍ୟବହାର କରିବା, ତାହେଲେ ଆମର କେଶ ବଢ଼ିବା ସହିତ ଅକାଳରେ ଚୁଟି ପାଚିବା ସମସ୍ୟା ଏସବୁ କିଛି ଆମର ଦୂର ହେଇଯିବ। ତା ସହିତ ଆମର କେଶ ପୁରା ଷ୍ଟ୍ରଙ୍ଗ ହେବ ଏବଂ ଯେଉଁ ଡ୍ୟାଣ୍ଡ୍ରଫ୍ ସମସ୍ୟା ବହୁତ ଜଣଙ୍କର ଥାଏ, ଏକୁ ଯଦି ଆପଣମାନେ ଲଗାନ୍ତି, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ସମସ୍ୟାଟି ବି ଚାଲିଯିବ। କାରଣ ଆମଲାରେ ଭିଟାମିନ୍ ସି ଏବଂ ଭିଟାମିନ୍ ଇ ଥାଏ, ଯାହା କେଶକୁ ସୁସ୍ଥ ରଖିବା ସହିତ ପୂର୍ଣ୍ଣ ପୁଷ୍ଟିକର ଖାଦ୍ୟ ମଧ୍ୟ ଦେଇଥାଏ କେଶକୁ। ତା ସହିତ ଆମଲା କେଶ ଫଲିକଲ୍ସରେ ଅକ୍ସିଡେଟିଭ ଚାପକୁ ହ୍ରାସ କରିଥାଏ। ଆପଣମାନେ ତ ଜାଣିଛନ୍ତି ଯେ ଆମଲାରେ ଭିଟାମିନ୍ ସି ଥାଏ, ଯାହାଦ୍ୱାରା କୋଲେଜନ୍ ଗଠନକୁ ବଢ଼ାଇଥାଏ, ଯାହା କେଶ କୋଷକୁ କ୍ଷତିରୁ ରକ୍ଷା କରିଥାଏ। ଏହା ସହିତ ତ୍ୱଚାରେ ଘଟୁଥିବା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏଥିରେ ଥିବା ଟେନିନ୍ ଉପାଦାନ ମଧ୍ୟ କେଶକୁ ସୂର୍ଯ୍ୟ କିରଣରୁ ରକ୍ଷା କରିଥାଏ। ଆପଣମାନେ ଏଇ ହେୟାର ପ୍ୟାକ୍ଟିକୁ ଘରେ ବନାନ୍ତୁ ଆଉ ଆପଣଙ୍କ କେଶରେ ଲଗାନ୍ତୁ। ଆପଣମାନେ ତ ଜାଣିପାରିଲେ ଆମଲାର କେତେ କ'ଣ ସବୁ ଭିଟାମିନ୍ ଅଛି, ଯେଉଁଟାକି ଆମ କେଶ ପାଇଁ ବହୁତ ଦରକାର। ଆପଣମାନେ ଯଦି ଏଇ ହେୟାର ପ୍ୟାକ୍ଟିକୁ ଘରେ ବନେଇ ଲଗାନ୍ତି, ତାହେଲେ ଆପଣମାନେ ତ ଜାଣିଲେ କେତେ କ'ଣ ସମସ୍ୟା ଆପଣଙ୍କର ଦୂର ହେଇଯିବ, ଯେମିତିକି ଆପଣଙ୍କର କେଶ ଝଡ଼ିବା ହଉ, କେଶ ପାଚିବା ହଉ, ଡାଣ୍ଡ୍ରଫ୍ ହଉ, ଏସବୁ କିଛି ସମସ୍ୟା ଆପଣଙ୍କ କେଶରେ ଦୂର ହେଇଯିବ। ତାହେଲେ ଆଉ ଡେରି କାହିଁକି? ଘରେ ବନାନ୍ତୁ ଆଉ ଲଗାନ୍ତୁ ଆଉ କେଶରେ ଥିବା ସବୁ ସମସ୍ୟାକୁ ଦୂର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ଏଇ କେମିକାଲ ଫ୍ରି ବାଲା ହେୟାର ଡାଇ ବନାନ୍ତୁ ଆଉ ଆପଣଙ୍କର କେଶରେ ଥିବା ସବୁ କିଛି ସମସ୍ୟାକୁ ଦୂରେଇ ଦିଅନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।